ଭାଗ 2। ସମାଜରେ ଭେଦଭାବ ସୃଷ୍ଟି କରୁଥିବା ନିୟମ ଏବଂ ପିଲାମାନଙ୍କ ସହିତ ଦୁର୍ବ୍ୟବହାର। ପୂର୍ବ ଭିଡିଓରେ ଆମେ ଜାଣିଛେ ବଡ଼ମାନଙ୍କର ଅନୁଭବ ଏବଂ ସଚୋଟତାର ମହତ୍ତ୍ୱ ବିଷୟରେ। ଉପକ୍ରମ। ଏହି ଭିଡିଓରେ ଆମେ ଜାଣିବା ସମାଜରେ ଭେଦଭାବ ସୃଷ୍ଟି କରୁଥିବା ନିୟମ ଏବଂ ପିଲାମାନଙ୍କ ସହିତ ହେଉଥିବା ଦୁର୍ବ୍ୟବହାର ବିଷୟରେ। ବଜାରରୁ ପରିବାଗୁଡ଼ିକ କିଣିସାରିବା ପରେ ବିଟୁ ଘରକୁ ଫେରୁଛି ଏବଂ ମମିଙ୍କୁ ପରିବା ବ୍ୟାଗ୍ ଦେଉଛି।
ଏଇ ନିଅ ମମି, ତୁମେ କହିଥିବା ସବୁ ପରିବା ନେଇ ଆସିଛି।
ବିଟୁର ମମି ପରିବା ବ୍ୟାଗ୍ ଦେଖନ୍ତି ଏବଂ ପୁଣି ପରିବାଗୁଡ଼ିକର ତାଲିକାକୁ ଦେଖନ୍ତି। ଆରେ ବିଟୁ, ମୁଁ ତ ପିଆଜ ଲେଖିବାକୁ ଭୁଲି ଯାଇଥିଲି। ତତେ ବଜାର ପୁଣି ଥରେ ଯିବାକୁ ହେବ।
କଣ, ପୁଣି ଥରେ?
ସରି ବିଟୁ, ମୁଁ ଭୁଲି ଯାଇଥିଲି। ଗୋଟିଏ କାମ କରୁଛି, ତୁ ପିଆଜ ନେଇ ଆସେ ଏବଂ ମୁଁ ତୋ ପାଇଁ ଲେମ୍ବୁ ପାଣି କରି ରଖୁଛି।
ବାଃ, ମୁଁ ଶୀଘ୍ର ଯାଇ ପିଆଜ ନେଇ ଆସୁଛି ମମି।
ବିଟୁ ବଜାରରେ ପହଞ୍ଚି ମିନୁକୁ ତାର ବାପାଙ୍କ ଠେଲା ପାଖରେ ଦେଖେ।
ଆରେ ମିନୁ, ତୁ ଆସିଗଲୁଣି? ଅଙ୍କଲ କୋଉଠି?
ବାପା ବର୍ତ୍ତମାନ କିଛି କାମରେ ବ୍ୟାଙ୍କ ଯାଇଛନ୍ତି। କିନ୍ତୁ ତୁ ପୁଣି ଥରେ କାହିଁକି ଆସିଗଲୁ? ବର୍ତ୍ତମାନ ତ ବାପା କହୁଥିଲେ ତୁ ଏଠାରୁ ପରିବା ନେଇ ଯାଇଥିଲୁ।
ଆରେ, ମମି ତାଲିକାରେ ପିଆଜ ଲେଖିବାକୁ ଭୁଲି ଯାଇଥିଲେ, ତେଣୁ ମୋତେ ପୁଣି ଥରେ ଆସିବାକୁ ପଡ଼ିଲା।
ଲାଗୁଛି ଲଗାତାର ଦୁଇଥର ଆସିବା କାରଣରୁ ତୁ ଥକି ଯାଇଛୁ। ପାଣି ପିଇବୁ?
ହଁ ମିନୁ, ଦେ।
ତୋତେ ମୋ ଘରର ପାଣି ପିଇବାରେ କୌଣସି ଆପତ୍ତି ନାହିଁ ତ?
ନାଇଁ ତ, କିନ୍ତୁ ଏପରି କାହିଁକି ପଚାରୁଛୁ?
କାରଣ କାଲି ସ୍କୁଲରୁ ଫେରୁଥିବା ବେଳେ ଯେତେବେଳେ ମୁଁ ମୋର କାଶୁଥିବା ସାଙ୍ଗକୁ ପାଣି ଦେଲି, ସେ ମନା କରିଦେଲା। ସେ କହିଲା ତା ଜେଜେମା ମୋ ଘରର ପାଣି ପିଇବାକୁ ମନା କରିଛନ୍ତି। ତୁମକୁ କ'ଣ ଲାଗୁଛି, ମିନୁର ସାଙ୍ଗର ଜେଜେମା ଏପରି କାହିଁକି କହିଥିବେ? ତୁମେ କ'ଣ କେବେ କାହାକୁ ଏପରି କିଛି କହିଛ କି? ତୁମକୁ ଏହି କଥା ଠିକ୍ ଲାଗୁଛି କି?
ଆଚ୍ଛା, କିନ୍ତୁ ମୁଁ ତ ବୁଝିପାରୁନି। ପାଣି ତ ପାଣି ହେଇଥାଏ, ଯାହା ଘରେ ବି ହଉ। ଜେଜେ ବାପା କହନ୍ତି ପାଣି ପିଇବାକୁ କେବଳ ତାହା ସଫା ହେଇଥିବା ଜରୁରୀ ଅଟେ, ଆଉ ତ ଅଲଗା କିଛି କହିନାହାନ୍ତି।
ତୋ ଜେଜେ ବାପା ତ ବହୁତ ଭଲ କଥା କହନ୍ତି।
ହୁଁ, ତାହା ତ ଠିକ୍।
ବିଟୁ, ମତେ ବ୍ୟାଗ ଦେ, ମୁଁ ସେଥିରେ ପିଆଜ ଦେଇଦଉଛି।
ହଁ, ଠିକ୍ ଅଛି ମିନୁ।
ମିନୁ ବିଟୁକୁ ଦେବା ପାଇଁ ଠେଲାରୁ ପିଆଜ ବାହାର କରିବାକୁ ଲାଗିଲା।
ମିନୁ, ପରିବା ଦବା ସମୟରେ ତୁ ତ ମୋ ପରି ବହୁତ ଲୋକଙ୍କୁ ଭେଟୁଥିବୁ।
ହଁ, ତାହା ତ ଠିକ୍।
ପୁଣି ତତେ ଏତେ ନୂଆ ଲୋକଙ୍କ ସହିତ ଭେଟି ବହୁତ ଭଲ ଲାଗୁଥିବ।
ହଁ, କିନ୍ତୁ ଜଣେ ଅଙ୍କଲ ଅଛନ୍ତି ଯାହାଙ୍କୁ ମତେ ବହୁତ ଡର ଲାଗେ। ବେଳେ ବେଳେ ସେ ଆସିବା ବେଳେ ମୁଁ ଲୁଚି ଯାଏ।
ହଁ, ଏପରି କାହିଁକି?
ପଇସା ଦେବା ବେଳେ ସେ ବହୁତ ଅଜବ ଉପାୟରେ ମୋ ହାତକୁ ଧରନ୍ତି। ମତେ ଆଦୌ ଭଲ ଲାଗେ ନାହିଁ। କଣ ତୁମକୁ ମଧ୍ୟ କେତେବେଳେ କାହାର ଛୁଇଁବା ଖରାପ ଲାଗେ କି? କାହାର?
ତାହେଲେ ତ ତତେ ଏଇ କଥା ତୋ ବାପା ମାଙ୍କୁ ନିଶ୍ଚୟ କହିବା ଆବଶ୍ୟକ।
ତୁମେ କ'ଣ ବିଟୁ କଥାରେ ସହମତ ଅଟ? ତୁମକୁ କ'ଣ ଲାଗୁଛି, ଏପରି ହେବା ଦ୍ୱାରା ଆଉ କ'ଣ କରାଯାଇପାରିବ? ତୁ ଠିକ୍ କହିଛୁ ବିଟୁ। ମୁଁ ଆଜି ହିଁ ମମି ପାପାଙ୍କୁ ଏହି ବିଷୟରେ କହିବି।
ହଁ, ନିଶ୍ଚୟ କହିବୁ।
ବର୍ତ୍ତମାନ ଏଇନେ ତୋ ପିଆଜ। ବିଟୁ ପିଆଜ ବ୍ୟାଗ ନେଇକି ଯାଉଥିବା ବେଳେ ହଠାତ୍ ତାର କିଛି ମନେ ପଡ଼ିଲା।
ଆରେ ମିନୁ, ଗୋଟିଏ କଥା ତ ମୁଁ ତତେ ପଚାରିବାକୁ ଭୁଲି ଯାଇଥିଲି।
କେଉଁ କଥା ବିଟୁ?
ଆଜି ସନ୍ଧ୍ୟାରେ ତୁ ସମସ୍ତଙ୍କ ସହିତ ଖେଳିବାକୁ ଆସିବୁ କି? ରବି ଘର ପାଖ ପଡ଼ିଆରେ ଆମେ ଖେଳୁ।
ନା ବିଟୁ, ମୁଁ ତ ଆସିପାରିବି ନାହିଁ।
କିନ୍ତୁ କାହିଁକି?
କାରଣ ଫେରୁ ଫେରୁ ଡେରି ହେଇଯିବ ଏବଂ ମୋ ଘରେ ଏତେ ଡେରି ପର୍ଯ୍ୟନ୍ତ ବାହାରେ ରହିବା ମନା।
କିନ୍ତୁ ମୁଁ ତ ତୋ ବଡ଼ ଭାଇଙ୍କୁ ସବୁବେଳେ ବହୁତ ସମୟ ବାହାରେ ଖେଳୁଥିବାର ଦେଖିଛି।
କାରଣ ଏହି ନିୟମ କେବଳ ଝିଅମାନଙ୍କ ପାଇଁ ବିଟୁ। ମତେ ତ ଏହି କଥା ଆଦୌ ଠିକ୍ ଲାଗେ ନାହିଁ। କ'ଣ ତମ ଘରେ ମଧ୍ୟ ପୁଅମାନଙ୍କ ଏବଂ ଝିଅମାନଙ୍କ ପାଇଁ ଅଲଗା ଅଲଗା ନିୟମ ଅଛି? ତମକୁ କ'ଣ ଏହା ଠିକ୍ ଲାଗେ?
ଏପରି? କିନ୍ତୁ ମତେ ଏହା ବହୁତ ଅଜବ ଲାଗୁଛି। ଯଦି ମତେ ଏପରି ଖେଳିବାକୁ ଦିଆଯାଉନଥାନ୍ତା, ତେବେ ମତେ ତ ଆଦୌ ଭଲ ଲାଗିନଥାନ୍ତା ମିନୁ।
ମୁଁ ବୁଝିପାରୁଛି ବିଟୁ। ତୁମକୁ କ'ଣ ଲାଗୁଛି, ଯଦି ଏପରି ନିୟମ ପୁଅମାନଙ୍କ ଉପରେ ଲାଗୁ ହେଇଥାନ୍ତା ତେବେ କ'ଣ ହେଇଥାନ୍ତା? ଭାବ ଭାବ।
ଆଚ୍ଛା ମିନୁ, ବର୍ତ୍ତମାନ ମୁଁ ଯାଉଛି।
ତୁ ଆଉ କୌଣସି ପରିବା ନେବା କିମ୍ବା କୌଣସି କଥା ପଚାରିବା ଭୁଲି ଯାଇନୁ ତ?
ନା, ବର୍ତ୍ତମାନ କିଛି ଭୁଲି ନାହିଁ।
ଆଚ୍ଛା ଠିକ୍ ଅଛି, ବାଇ।
ବାଏ ମିନୁ, କାଲି ସ୍କୁଲରେ ଦେଖା ହବ।
ପିଆଜ ଆଣି ବିଟୁ ଘରକୁ ବାହାରିଲା। ସାରାଂଶ: ଏହି ଭିଡ଼ିଓରେ ଆମେ ଜାଣିଲେ ସମାଜରେ ଭେଦଭାବ ସୃଷ୍ଟି କରୁଥିବା ନିୟମ, ପିଲାମାନଙ୍କ ସହ ହେଉଥିବା ଦୁର୍ବ୍ୟବହାର ବିଷୟରେ।